ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନ। ଆଜି ଆମେ ପ୍ରଥମ ପାଠ ସମ୍ବିଧାନ ବିଷୟରେ ଆଲୋଚନା କରିବା ଆଉ ତା'ର ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଆମେ ଆସ ଆଜି ଟିକେ ଆଲୋଚନା କରିଦେବା। ସମ୍ବିଧାନ କହିଲେ କ'ଣ ନା, ସମ୍ବିଧାନ ଗୋଟେ ରାଷ୍ଟ୍ରର ମୌଳିକ ଆଇନ ବା ସର୍ବୋଚ୍ଚ ଆଇନ। ଏହା ଉପରକୁ ଆଉ କିଛି ନାହିଁ। ଅର୍ଥାତ୍ ସମ୍ବିଧାନରେ ଯାହା ଲେଖା ହେଇଥିବ ସେଇ ଆଇନ ହେଉଛି ସମସ୍ତଙ୍କୁ ମାନିବାକୁ ପଡ଼ିବ। ଦେଶର ସର୍ବୋଚ୍ଚ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ଦେଶର ସାଧାରଣ ଜନତା ପର୍ଯ୍ୟନ୍ତ ସେହି ସମ୍ବିଧାନର ଆଇନ ମାନିବାକୁ ବାଧ୍ୟ। ଏହି ସମ୍ବିଧାନରେ ତାହେଲେ କ'ଣ ଅଛି? ସମ୍ବିଧାନରେ ଅଛି ଯେ ସରକାରଙ୍କର ଗଠନ କିପରି ହୁଏ, ସରକାରଙ୍କର କ୍ଷମତା କ'ଣ ଅଛି, ସେହିପରି ଦେଶର ସୁପରିଚାଳନା ପାଇଁ ନୀତି ନିୟମ ସେଠି ଲେଖା ଅଛି, ଜନସାଧାରଣମାନଙ୍କର ଅଧିକାର, ତାଙ୍କର କର୍ତ୍ତବ୍ୟ ଓ ତାଙ୍କର ସୁରକ୍ଷା ମଧ୍ୟ ସେଠି ଲେଖା ହେଇଛି। ଆଉ ସାଧାରଣ ଲୋକ ଏବଂ ସରକାରଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିବା ଦରକାର, ସେସବୁ ଜିନିଷ ସମ୍ବିଧାନରେ ଲେଖା ଅଛି। ତାହେଲେ ସମ୍ବିଧାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମ୍ବିଧାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ବିକଶିତ ସମ୍ବିଧାନ, ଆଉ ଗୋଟେ ହେଲା ଲିଖିତ ସମ୍ବିଧାନ। ବିକଶିତ ସମ୍ବିଧାନ କହିଲେ ସେଟା ଲେଖା ହେଇନାହିଁ, ସେଇଟା ସେହି ଦେଶର ତାଙ୍କର ଆଚରଣ, ସାମାଜିକ ଆଚରଣ, ତାଙ୍କର ପ୍ରଥା ପରମ୍ପରା, ତାଙ୍କର ଚଳଣି ସେଇ ଉପରେ ଆଧାରିତ। ସେଟା ଧୀରେ ଧୀରେ ବିକଶିତ ହୋଇଛି ଆଉ ତାକୁ ନିୟମ କାନୁନ ବା ସମ୍ବିଧାନ ମାନୁଛନ୍ତି ସେଇ ଦେଶର ଲୋକ, ଯେପରିକି ଆମର ବ୍ରିଟେନର ସମ୍ବିଧାନ। ଆଉ ଲିଖିତ ସମ୍ବିଧାନ କହିଲେ ଏହା ଲେଖାଯାଇଛି, ଗୋଟେ ଦଲିଲ ଆକାରରେ ଲିପିବଦ୍ଧ କରାଯାଇଛି। ଲୋକମାନଙ୍କର ପ୍ରତିନିଧିମାନଙ୍କ ଦ୍ୱାରା ଗୋଟେ ସମ୍ବିଧାନ ପ୍ରଣୟନ ସଭା ଡକାଯାଇ ତାକୁ ଲିଖିତ ଆକାରରେ ଲିପିବଦ୍ଧ କରାଯାଇଛି। ଯେପରିକି ଆମ ଭାରତର ସମ୍ବିଧାନ ଲେଖିଛନ୍ତି ଡକ୍ଟର ବାବା ସାହେବ ଆମ୍ବେଦକର। ତ ଆମ ଭାରତର ସମ୍ବିଧାନ, ଆମେରିକାର ସମ୍ବିଧାନ, ଫ୍ରାନ୍ସର ସମ୍ବିଧାନ ଏସବୁ ଲିଖିତ ସମ୍ବିଧାନ ଅଟେ। ଏହି ଲିଖିତ ସମ୍ବିଧାନକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ଆମର ନମନୀୟ ସମ୍ବିଧାନ, ଆଉ ଗୋଟେ ହେଲା ଅନମନୀୟ ସମ୍ବିଧାନ। ତ ଏଇ ନମନୀୟ ସମ୍ବିଧାନ କହିଲେ ଯେଉଁ ସମ୍ବିଧାନକୁ ସଂଶୋଧନ କରାଯାଇପାରିବ, ସେଇଟା ହେଲା ନମନୀୟ ସମ୍ବିଧାନ। ସେଇ ସମ୍ବିଧାନକୁ ଆମେ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ ବା ସାମ୍ବିଧାନିକ ଆଇନ ପ୍ରଣାଳୀରେ ତାକୁ ଆମେ ସଂଶୋଧନ କରିପାରିବା। ତ ସେଇଟା ହେଲା ନମନୀୟ ସମ୍ବିଧାନ। ସେହିପରି ଅନମନୀୟ ସମ୍ବିଧାନ କହିଲେ ତାକୁ ସଂଶୋଧନ କରାଯାଇପାରିବ ନାହିଁ, ଯେପରିକି ଆମେରିକାର ସମ୍ବିଧାନ। ଏବେ ଚାଲ ପ୍ରଶ୍ନ ଉତ୍ତର ଦେଖିବା। 1 ନମ୍ବରରେ ଅଛି ଦେଖ, ସଂକ୍ଷେପରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କରେ ଦେଇଛି, ସମ୍ବିଧାନ କହିଲେ କ'ଣ ବୁଝ? ତ ଏହାର ଉତ୍ତର ଲେଖିବ ଯେ ସମ୍ବିଧାନ ଗୋଟିଏ ଦେଶର ମୌଳିକ ଓ ସର୍ବୋଚ୍ଚ ଆଇନ ଅଟେ। ଏହି ଆଇନ ଦ୍ୱାରା ସରକାର ଗଠନ କରାଯାଏ, ଯେପରିକି ଆମର ସଂସଦୀୟ ସରକାର, ରାଷ୍ଟ୍ରପତି ସରକାର, ସଂଘୀୟ ସରକାର, ଏସବୁ ସରକାର ଗଠନ କରାଯାଇଥାଏ ତଥା ସେମାନଙ୍କର କ୍ଷମତାର ବଣ୍ଟନ କରାଯାଇଥାଏ। ଫାଇନରଙ୍କ ମତରେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ସେହିପରି ଉଲସି କହିଥିଲେ ଯେ ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କର କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ ରହିଥାଏ। ଖରେ ଦେଇଛି, ସମ୍ବିଧାନର ପ୍ରକାରଭେଦ ଲେଖ। ତ ସମ୍ବିଧାନକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ବିକଶିତ ସମ୍ବିଧାନ, ଆଉ ଗୋଟିଏ ହେଲା ଲିଖିତ ସମ୍ବିଧାନ। ତ ବିକଶିତ ସମ୍ବିଧାନରେ ଲେଖିବ ଯେ ଏହା କେହି ପ୍ରଣୟନ କରିନଥାନ୍ତି, ଏହା ଆପେ ଆପେ ବିକଶିତ ହୋଇଥାଏ। ଏହା ବିଭିନ୍ନ ପ୍ରକାର ଘଟଣାଚକ୍ର, ରାଜନୈତିକ ଆବଶ୍ୟକତା ତଥା ତାଙ୍କର ସାମାଜିକ ଆଚରଣ, ଚଳଣି, ପ୍ରଥା ଆଉ ପରମ୍ପରା ଉପରେ ନିର୍ଭର କରେ। ସେହିପରି ଲିଖିତ ସମ୍ବିଧାନ ଲେଖିବ ଯେ ଏହା ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ସଭା ଡକାଯାଇ ଉକ୍ତ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଂସ୍ଥା ଦ୍ୱାରା ସମ୍ବିଧାନକୁ ଏକ ଲିଖିତ ଦଲିଲ ଆକାରରେ ଲିପିବଦ୍ଧ କରାଯାଏ, ତାକୁ କୁହାଯାଏ ଲିଖିତ ସମ୍ବିଧାନ। ତାପରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁସାରେ ଲିଖିତ ସମ୍ବିଧାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ନମନୀୟ ଏବଂ ଆଉ ଗୋଟିଏ ହେଲା ଅନମନୀୟ ସମ୍ବିଧାନ। ଏପରି ଭାବରେ ଖ ନମ୍ବର ଲେଖିଦେବ। ଗ ନମ୍ବର ଦେଖ ଅଛି, ଲିଖିତ ସମ୍ବିଧାନର ଆବଶ୍ୟକତା କ'ଣ? ତ ଏହାର ଉତ୍ତର ଲେଖିବ ଯେ ସମ୍ବିଧାନ ସରକାରଙ୍କର କ୍ଷମତା ନିୟନ୍ତ୍ରଣ କରେ। ଏହା ସରକାରଙ୍କର କାର୍ଯ୍ୟ ସମ୍ପର୍କରେ ସୂଚନା ଦିଏ। ଜନସାଧାରଣମାନଙ୍କୁ ସୁନାଗରିକ ହେବା ପାଇଁ ସୁଯୋଗ ପ୍ରଦାନ କରେ। ବର୍ତ୍ତମାନ ଓ ଭବିଷ୍ୟତର ପିଢ଼ିମାନଙ୍କର କାର୍ଯ୍ୟକଳାପକୁ ଶୃଙ୍ଖଳିତ କରେ। ସମ୍ବିଧାନ ମାଧ୍ୟମରେ ସଂଘୀୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ। ଏହା ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରେ। ଜନସାଧାରଣମାନଙ୍କର ସ୍ୱାର୍ଥ ଓ ମୌଳିକ ଅଧିକାରର ସୁରକ୍ଷା କରେ। ଆଉ ପ୍ରଚଳିତ ହୋଇଥିବା ଶାସନ ବ୍ୟବସ୍ଥାକୁ ଶୃଙ୍ଖଳିତ ଆଉ ଆଇନ ସମ୍ମତ କରାଏ। ଏହିପରି ଭାବରେ ଗ ନମ୍ବର ଲେଖିବ। ଘ ନମ୍ବର ଦେଇଛି, ଅଲିଖିତ ଏବଂ ଅନମନୀୟ ସମ୍ବିଧାନ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଅଲିଖିତ ସମ୍ବିଧାନ କହିଲେ ତୁମେ ଜାଣିଛ ଯେ ଏହା କୌଣସି ସଭା ଦ୍ୱାରା ଗୃହୀତ ହୋଇନଥାଏ କିମ୍ବା କୌଣସି ଲିଖିତ ଦଲିଲ ଆକାରରେ ପ୍ରକାଶ ପାଇନଥାଏ। ଅଲିଖିତ ସମ୍ବିଧାନ ସାଧାରଣତଃ ନମନୀୟ। ଏହାର ସଂଶୋଧନ ପ୍ରଣାଳୀ ଅତି ସହଜ। ଏହାର ଏକ ଉଦାହରଣ ଦେବ, ବ୍ରିଟିଶ ସମ୍ବିଧାନ ଏକ ଅଲିଖିତ ସମ୍ବିଧାନ। ସେହିପରି ଅନମନୀୟ ସମ୍ବିଧାନ ହେଲା ଯେ ଏହା ଲିଖିତ ସମ୍ବିଧାନ ଅନ୍ତର୍ଭୁକ୍ତ। ଏହା କୌଣସି ସମ୍ବିଧାନ ପ୍ରଣୟନ ସଭା କିମ୍ବା କୌଣସି କ୍ଷମତା ପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ କରାଯାଏ ଓ ଅନୁମୋଦନ ଲାଭ କରିଥାଏ। ଅନମନୀୟ ସମ୍ବିଧାନରେ ସଂଶୋଧନ କଷ୍ଟସାଧ୍ୟ। ଆଉ ଏହାର ଉଦାହରଣ ଦେବ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଏକ ଅନମନୀୟ ସମ୍ବିଧାନ ଅଟେ। ତାପରେ ଓ ନମ୍ବର ଦେଇଛି, କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି ଓ କାହିଁକି? ତ ଏହାର ଉତ୍ତର ଲେଖିବ ଯେ ସଂଘୀୟ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି, କାରଣ ସଂଘୀୟ ରାଷ୍ଟ୍ରରେ ଦୁଇ ସ୍ତର ଶାସନ ବ୍ୟବସ୍ଥା ରହିଛି। ଯେପରିକି ଆମ ଭାରତରେ ସମଗ୍ର ଦେଶ ପାଇଁ ଦୁଇଟି ସରକାର ଅଛି, ଗୋଟିଏ ହେଲା କେନ୍ଦ୍ର ସରକାର ଆଉ ଗୋଟିଏ ହେଲା ରାଜ୍ୟ ସରକାର। ନମନୀୟ ସମ୍ବିଧାନ ପରିବର୍ତ୍ତନଶୀଳ ହୋଇଥିବାରୁ ଦେଶରେ ଶାସନ କ୍ଷେତ୍ରରେ ଏହା ସ୍ଥିରତା ଆଣିପାରେ ନାହିଁ। ସେହିପରି ବ୍ୟବସ୍ଥାପକ ସଭା ଯେତେବେଳେ ଓ ଯେଉଁ ଉପାୟରେ ଚାହିଁଲେ ଅନମନୀୟ ସମ୍ବିଧାନକୁ ସଂଶୋଧନ କରିପାରିବେ ନାହିଁ। ଆଉ କେନ୍ଦ୍ର ସଂସଦ ବା ଆମର ଯେଉଁ ଶାସନକର୍ତ୍ତାମାନେ ମନମୁଖୀ ଶାସନ କରିପାରିବେ ନାହିଁ। ତେଣୁ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି। ତାପରେ ଚ ନମ୍ବର ଦେଇଛି, ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟକ ହୁଏ? ତ ଏହାର ଉତ୍ତର ଲେଖିବ ଯେ ନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ ସହଜ ଅଟେ। ଏହି ସମ୍ବିଧାନ ରାସ୍ତା ଉପରକୁ ଲଟକି ଆସିଥିବା ଏକ କୋମଳ ଲତା ସ୍ୱରୂପ। ଏହା ତା'ର ଆକୃତି ନଷ୍ଟ ନ କରି ଯେକୌଣସି ପରିସ୍ଥିତିର ମୁକାବିଲା କରିପାରେ। ଏହା ନୂତନ ଯୁଗ ଆହ୍ୱାନକୁ ମୁକାବିଲା କରିପାରେ ଓ ସମୟ ସହିତ ତାଳମେଳ ଦେଇ ଚାଲିପାରେ। ତେଣୁ ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ ସହାୟକ ହୁଏ। 2 ନମ୍ବର ଦେଇଛି ଦେଖ, କ ସ୍ତମ୍ଭରେ ଲିଖିତ ଶବ୍ଦ ଗୁଡ଼ିକ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼। 2 ନମ୍ବର କ ସ୍ତମ୍ଭରେ ଦେଇଛି ଅନମନୀୟ ସମ୍ବିଧାନ। ତ ଏହା ତୁମେ ଜାଣିଛ, ଅନମନୀୟ ସମ୍ବିଧାନ କେଉଁଠି ଅଛି? ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ। ତ କ ସ୍ତମ୍ଭର ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଲେଖିବ। ସେପରି ନାଗରିକମାନଙ୍କର ଅଧିକାର ସୁରକ୍ଷା ଏହା ଲିଖିତ ସମ୍ବିଧାନରେ ଥାଏ, ତେଣୁ ଏହାର ଗାର ଟାଣିବ ଲିଖିତ ସମ୍ବିଧାନକୁ। ବ୍ରିଟିଶ ସମ୍ବିଧାନ, ବ୍ରିଟିଶ ସମ୍ବିଧାନ ନମନୀୟ ସମ୍ବିଧାନ ଅଟେ। ସେପରି ଯୁଗୋସ୍ଲୋଭିଆ ସମ୍ବିଧାନ, ଏହା ଏକ ବୃହତ୍ ସମ୍ବିଧାନ, ପୃଥିବୀର ବୃହତ୍ ସମ୍ବିଧାନ। ଏହିପରି ଭାବରେ ଏହାର ପ୍ରଶ୍ନ ଉତ୍ତର ଲେଖିବ। ଧନ୍ୟବାଦ।